ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ତତ୍ପର ସରକାର। ଓଏଏସ୍ ସଂଘର ଆନ୍ଦୋଳନ ପ୍ରତ୍ୟାହାର ପାଇଁ ପ୍ରୟାସ ଜୋରଦାର। ସମସ୍ୟାର ସମାଧାନ ପାଇଁ ମନ୍ତ୍ରୀଙ୍କୁ ଡାକି ମୁଖ୍ୟମନ୍ତ୍ରୀ କଲେ ଆଲୋଚନା। ରାଜସ୍ୱ ମନ୍ତ୍ରୀଙ୍କ ଅନୁରୋଧ ପରେ କାର୍ଯ୍ୟରେ ଯୋଗଦେବାକୁ ଓଆରଏସ୍ ସଂଘର ସୂଚନା। ପରିବହନ ମନ୍ତ୍ରୀ କହିଲେ, ଦୋଷୀ ଯିଏ ହୋଇଥିଲେ ବି ଛଡ଼ାଯିବନି କାହାକୁ। ଏବେ ଅପେକ୍ଷା ମୁଖ୍ୟ ଶାସନ ସଚିବଙ୍କ ସହ ଓଏଏସ୍ ସଂଘର ଆଲୋଚନା ଫଳାଫଳକୁ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ସାରା କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଏନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଓଏଏସ୍ ସଂଘ ଆଲୋଚନା କରିଛି। ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଏବଂ ସରକାରୀ ଅଧିକାରୀଙ୍କ ସୁରକ୍ଷା ନେଇ ସଂଘ ପକ୍ଷରୁ ଦାବି କରାଯାଇଛି। ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସଂଘର ପ୍ରତିନିଧି ଭେଟି ଆଲୋଚନା କରିପାରନ୍ତି ବୋଲି ଜଣାପଡ଼ିଛି। ଓଏଏସ୍ ସଂଘକୁ ସମର୍ଥନ କରି କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଓଆରଏସ୍ ସଂଘ କିନ୍ତୁ ନରମିଛି। ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଜରୁରୀ ସେବାରେ ଯୋଗଦେବାକୁ ରାଜି ହୋଇଛନ୍ତି ଓଆରଏସ୍ ଅଧିକାରୀ।
ଯେ ଓଏଏସ୍ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ସାଙ୍ଗରେ ସାମିଲ ହୁଅନ୍ତୁ ନାହିଁ। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ, ପୁଣି କଥାବାର୍ତ୍ତା କରିବା। ତାଙ୍କର ଅଧିକ କ'ଣ ଦାବି ଅଛି ତାକୁ ବି ଆମେ ଶୁଣିବା, ତାକୁ ମଧ୍ୟ ସମାହିତ କରିବା ପାଇଁ ଚେଷ୍ଟା କରିବା।
ଓଡ଼ିଶା ରେଭିନ୍ୟୁ ଆସୋସିଏସନର ଯେଉଁମାନେ ଓଡ଼ିଶା ରେଭିନ୍ୟୁ ସର୍ଭିସରେ ଅଛନ୍ତି ଅଧିକାରୀମାନେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯାଆନ୍ତି। ତେଣୁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସକୁ ଯିବା ପାଇଁ ଓଆରଏସ୍ ଅଫିସରମାନଙ୍କର ଯେଉଁ ଅସୁବିଧା ଅଛି, ସେମାନେ ସମ୍ମୁଖୀନ ହେଉଛନ୍ତି, ତାର ପ୍ରଶମନ ପାଇଁ ଆଜି ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଲା। ଓଆରଏସ୍ ଷ୍ଟ୍ରକ୍ଚର କ୍ୟାଡର ରିଷ୍ଟ୍ରକ୍ଚରିଂ ହେବ। ଓଆରଏସ୍ ଅଫିସରମାନେ ଯେଉଁମାନେ ଆସୁଛନ୍ତି, ୟଙ୍ଗ ଅଫିସରମାନେ, ତାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ କେମିତି ଆହୁରି ଫ୍ଲୋରିସ୍ କରିବେ, ଡାଇନାମିଜିମ୍ ବଢ଼ିବ ଏବଂ ସେମାନେ ଆହୁରି ଉପରକୁ କେମିତି ଯିବେ, ସେ ବ୍ୟବସ୍ଥା କରାଯିବ ଅବିଳମ୍ବେ।
ଓଏଏସ୍ ସଂଘର ଆନ୍ଦୋଳନ ଯୋଗୁଁ ସୃଷ୍ଟି ହୋଇଥିବା ଅଚଳାବସ୍ଥାର ସମାଧାନ ପାଇଁ ଆଜି ଦିନ ତମାମ ସରକାରଙ୍କ ପକ୍ଷରୁ ଜାରି ରହିଥିଲା ପ୍ରୟାସ। ମୁଖ୍ୟମନ୍ତ୍ରୀ ବିଭିନ୍ନ ମନ୍ତ୍ରୀଙ୍କ ସହ ଏ ପ୍ରସଙ୍ଗରେ ବିଚାର ବିମର୍ଶ କରିଥିଲେ। ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ କାହାକୁ ବି ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଓଏଏସ୍ ସଂଘର ଦାବି ଉପରେ ସରକାର ବିଚାର କରୁଥିବା କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ।
ମୁଖ୍ୟ ଆସାମୀ ତ କାହାକୁ ବି ଛଡ଼ାଯିବନି। ଯିଏ ବି ସେ ସମସ୍ୟା ସହିତ ଅଛି, ଯିଏ ବି କାଣ୍ଡ କରେଇଛି, ତାହା କାହାକୁ ବି ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଗିରଫ କରାଯିବ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଖ୍ୟମନ୍ତ୍ରୀ ଏଥିପାଇଁ ନିର୍ଦ୍ଦେଶ ବି ଦେଇସାରିଛନ୍ତି ଏବଂ ତୁରନ୍ତ ଯେଉଁ କଥା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାକୁ ନେଇକରି ଓଏଏସ୍ ସଂଘର ସେମାନେ କଲମ ଛାଡ଼ ବା କାର୍ଯ୍ୟରୁ ଟିକେ ସେଥିରେ ସମାଧାନ ବି ତୁରନ୍ତ ହେଇଯିବ।
ମୁଖ୍ୟମନ୍ତ୍ରୀ ନିଘା ରଖୁଛନ୍ତି ଏବଂ ସରକାର ମଧ୍ୟ ନିଘା ରଖୁଛନ୍ତି। ସେମାନେ ତୁରନ୍ତ କେମିତି ସେଥିରୁ ଓହରିଯିବେ, ସେ ଦିଗରେ ସରକାର ବିଚାର କରୁଛି। କାମରେ ଯୋଗ ଦେବେ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଅନୁରୋଧ କରିବି, ସରକାର ଅଲରେଡ଼ି ଯାହା ଯେଉଁଠି ଘଟଣା ଘଟିଛି ସେ ଦିଗରେ ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ଆଗକୁ ବି ନେବେ।
ସେପଟେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।